ଆସିଥିଲି, ପ୍ରତି ବାରରେ ବି ଆସେ। ଆଉ ଏଠି କ'ଣ ଆଜି ପ୍ରବଳ ମାତ୍ରାରେ ପୁରା ଜାଲ ନୋଟ ହେଇଛି, ଚାଷୀମାନଙ୍କ ଠାରୁ ମିଳିଛି। ଆଉ ବହୁତ ସଂଖ୍ୟାରେ ବି ଜାଲ ନୋଟ ଆଣି ଦେଖାଉଛନ୍ତି। ଗୋଟେ ଲୋକକୁ 500 ଟଙ୍କିଆ ବି ଆଣି ଦେଖେଇଛନ୍ତି ଜାଲ ନୋଟ, ଆଉ ଦୁଇଟା 200 ଟଙ୍କିଆ ବି ଗୋଟେ ଲୋକଠୁ ପାଇଛୁ, ଆଉ ଚାରି ପାଞ୍ଚଟା 100 ଟଙ୍କିଆ ବି ପାଇଛୁ। ପାଞ୍ଚଟା ସାତଟା ଦୋକାନରୁ ପାଇଲୁଣି। ପ୍ରବଳ ମାତ୍ରାରେ ବି ଦୋକାନ ଏଠି ଅଛନ୍ତି। ଆଉ କେତେବେଳେ ମିଳିବ ବି ତା ଠିକ୍ ଠିକଣା ବି ନାହିଁ।
ଏ ସମ୍ବନ୍ଧରେ କ'ଣ ଥାନା କିମ୍ବା କାହାକୁ ଇନଫର୍ମେସନ୍ ଦିଆହେଇଛି କି?
କୌଣସି ଇନଫର୍ମେସନ୍ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଅବଶିଷ୍ଟ ସମୟରେ ବହୁତ ଦୋକାନୀ ବା ଚାଷୀ ମାନେ ଘୋଘା ହେଉଛନ୍ତି ଏବଂ ପାଟିତୁଣ୍ଡ ବି ଚାଲିଛି।
ଶନିବାର ଶଙ୍କରପୁର ହାଟକୁ ଆସିଥିଲି।
କ'ଣ ହେଲା, କ'ଣ ସମସ୍ୟା ହେଇଛି ଆଜି ଆପଣଙ୍କର?
ଲୋକ ସନ୍ଧ୍ୟା ଟାଇମ୍ରେ ଜୋର ଜାମ୍ ହେଲେ, ପରିବା ନେଉଥିଲେ। ତାପରେ ମୁଁ ଦେଖିଲି ଯେ ମୋ ପାଖରେ 200 ଟଙ୍କା 100 ଟଙ୍କିଆ ଜାଲ ନୋଟ ବାହାରିଲା।
କେମିତି ଜାଣିଲେ ଆପଣ ଜାଲ ବୋଲି, କେମିତି ଜାଣିଲେ?
ଜଣକୁ ମୁଁ ଦେଲି 500 ଟଙ୍କା ଚେଞ୍ଜ କରିକି। ସିଏ ସେଇଠୁ ମୋତେ ଆଣିକି ବାପସ କଲେ, କହିଲେ ଯେ ତମର କ'ଣ 200 ଟଙ୍କା ଜାଲ ନୋଟ।
ଆଚ୍ଛା।
ପ୍ରତ୍ୟେକ ଆମର ଟାଙ୍ଗିପଦା ବ୍ଲକର ଶଙ୍କରପୁର ଗ୍ରାମ ପଞ୍ଚାୟତର ଶଙ୍କରପୁରରେ ଗୋଟିଏ ସାପ୍ତାହିକ ହାଟ ବସେ। ଏଥିରେ ବିଭିନ୍ନ ପ୍ରକାର ବିଭିନ୍ନ ଆଡ଼ୁ ବହୁତ ଲୋକ ବି ଆସନ୍ତି ପନିପରିବା ବିକ୍ରି କରିବାକୁ ଏବଂ ଚାରି ପାଞ୍ଚ ଖଣ୍ଡ ପଞ୍ଚାୟତରୁ ମଧ୍ୟ ଲୋକମାନେ ଆସନ୍ତି ଏଠୁ ନିଜର ଆବଶ୍ୟକ ସାପ୍ତାହିକ ପରିବା କିଣିବା ପାଇଁ। କିନ୍ତୁ ଆଜି 18 ତାରିଖ ଦିନ 8:30 ବେଳକୁ ମୁଁ ଆସି ପହଞ୍ଚିଲି କିଛି ପରିବା ନେବା ପାଇଁ। କିନ୍ତୁ ସେଠି ଜଣେ ବେପାରୀ, ଯାହାକି କାଞ୍ଜିଆର, ସେ ତାଙ୍କ ନାଁଟା କ'ଣ ଅବଶ୍ୟ ମୁଁ ମୋତେ କହିଲେ ମୁଁ ଶୁଣିପାରିଲିନି।
ପୂର୍ଣ୍ଣାନନ୍ଦ ରାଉତ।
ପୂର୍ଣ୍ଣାନନ୍ଦ ରାଉତ। ପୂର୍ଣ୍ଣାନନ୍ଦ ରାଉତ ସିଏ ମୋତେ ଦେଖେଇଲେ, କହିଲେ ବାପା ଦେଖ, ଆଉ ମୋଠୁ ପରିବା ପତ୍ର ନେଲେ, ମୁଁ ଆଉ ଜାଣିପାରିଲିନି ହୋ ହାଲାରେ, ଆଉ ମୁଁ ଦିଖଣ୍ଡ 100 ଟଙ୍କିଆ ନୋଟ, ନକଲ ନୋଟ ମୋତେ ଦେଇଯାଇଛନ୍ତି, ଆଉ ମୁଁ କ'ଣ କରିବି? ହଉ ପ୍ରଭୁ ମୋର ୟା ପାଇଁ ବିଚାର କରିବେ। ଏହା କହି ସେ ବହୁତ ଦୁଃଖରେ ମାନେ ସେ ପଇସାକୁ ରଖିଲା ଏବଂ ସେ ଗଲା। କହିଲା ମୋର ମୁଁ ଯଦି ତୁଣ୍ଡ ଝାଳ ମୁଣ୍ଡରେ ମାରିଥିବି ତାହେଲେ ମୁଁ ନିଶ୍ଚୟ ପାଇବି। ଏହା କହି ସେ କଲା। କିନ୍ତୁ ୟା ପ୍ରତି କିଛି ଗୋଟା ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ ସର୍ବସାଧାରଣ।
କେବଳ ସେ 100 ଟଙ୍କିଆ ଦୁଇଟା ନା ଅଲଗା କ'ଣ?
ନାଇଁ, ଗୋଟେ 200 ଟଙ୍କିଆ ମଧ୍ୟ ଜଣେ ବିସ୍କୁଟ ବେପାରୀ ଆସିଥିଲେ, ତାଙ୍କ କତିରେ ଜଣେ 500 ଟଙ୍କିଆ, ଆଉ ଜଣେ ପରିବା ବେପାରୀ ତାଙ୍କ କତିରେ ମଧ୍ୟ ଗୋଟେ 200 ଟଙ୍କିଆ। 100, 200, 500, ୟା ଭିତରେ ବହୁତ ଭେଜାଲ ନୋଟ ଆମେ ଦେଖିବାକୁ ପାଇଲୁ।
ଏ ସମ୍ବନ୍ଧରେ ପୋଲିସ କିମ୍ବା ଅନ୍ୟ ଜାଗାରେ କିଛି କମ୍ପ୍ଲେନ୍ କରିବାର ଶୁଣିଛନ୍ତି କି?
ନାଇଁ, କିଛି ଆମେ ଶୁଣିନୁ। କିନ୍ତୁ ସେ ଲୋକମାନେ ସବୁ ସେଠି ଠିଆ ହେଇକି ତାଙ୍କ ତାଙ୍କ ଭିତରେ କଥା ହେଉଥାନ୍ତି, ଏତିକି ଆମେ ଜାଣିଲୁ।
ମୁଁ ହାଟରେ ପାଉରୁଟି, ବିସ୍କୁଟ, ନଡ଼ୁଆ, ନିମିକି, କେକ୍, ଚପଲ ଶଙ୍କରପୁର ହାଟରେ ବିକ୍ରି କରେ।
କ'ଣ କହିବେ, ଆଜି ହାଟରେ କ'ଣ ଅସୁବିଧା ହେଇଥିଲା ଆପଣଙ୍କର?
ହାଟରେ ଅସୁବିଧା କ'ଣ, ସିଏ ଝିଅଟା ଆଣିକି ଚପଲ ହଳେ ନେଲା, 500 ଟଙ୍କିଆ ନୋଟଟା ମୋତେ ଦେଲା, ଜାଲ ନୋଟ। ମୁଁ ଦେଖିଲି ଯେ ମୋର ବ୍ୟାଗରେ ପକେଇ ନଥିଲି। ମୁଁ କହିଲି ଏଇଟା ଜାଲ ନୋଟ ଝିଅ, ତାକୁ ଦେଇଦେଲି। ସେ ଆଉ କିଛି କହିଲାନି, ସେ ଟଙ୍କାଟା ସେ ନେଇଗଲା।
ଆପଣ ତାକୁ ଚିହ୍ନି ପାରିବେ?
ହଁ, ଏଇ ଗାଁର ଝିଅ ପା, ସିଏ କହିଲା ଯୋଗୀ ସାହୁ ଝିଅ।